୩ୟ ଶ୍ରେଣୀ ସରସ୍ୱତୀ ଗଣିତ ମାଳାର ପୃଷ୍ଠା 38ର 8 ନମ୍ବର, 9 ନମ୍ବର କରିବା ଯୁଗ୍ମ ଅଯୁଗ୍ମ ସଂଖ୍ୟା ବିଷୟରୁ। 8 ନମ୍ବରରେ ଅଛି ଆମର ଦେଲା, 4 ଅଙ୍କ ବିଶିଷ୍ଟ 5ଟି ଅଯୁଗ୍ମ ସଂଖ୍ୟା ଲେଖ ଯାହାର ଏକକ ସ୍ଥାନରେ 7 ଥିବ। ଆମେ କେଉଁ ସଂଖ୍ୟା ଲେଖିବା ନା 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ। 8 ନମ୍ବରରେ କ'ଣ କରିବା ନା 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ, ଏକକ ସ୍ଥାନରେ 7 ଥିବ। ତାହେଲେ ଆମେ କ'ଣ କରିଦେବା? 1007ରୁ ଆରମ୍ଭ କରିଦେବା, ଏକ ସ୍ଥାନରେ 7 ରଖିଦେବା, ହେଲା। ତାପରେ 1000 କେତେ ଲେଖିବା? 17। ଏକ ସ୍ଥାନରେ 7 ଆଣିବା। ପୁଣି ଲେଖିବା 1017 ପରେ 27କୁ ନେଇ ଆସିବା। 27 ପୁଣି 1037 ହେଲା। 1037, 1037 ପରେ 1047 ହେଇଗଲା ଆମର 5ଟି ସଂଖ୍ୟା। 5ଟି ସଂଖ୍ୟା ଏକ ସ୍ଥାନରେ ଆମର ରହିଲା କେତେ ନା 7 ହେଲା। ପୁଣି ଆମେ କରିବା 9 ନମ୍ବରଟି ଦେଖିବା। 9 ନମ୍ବରରେ ପ୍ରଶ୍ନ ହେଲା 5ଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ କ'ଣ କରିବା ନା 5ଟି ଲେଖିବା। କେଉଁ ଅଙ୍କ ନା 4 ଅଙ୍କ ବିଶିଷ୍ଟ ସଂଖ୍ୟା। 9 ନମ୍ବର 4 ଅଙ୍କ ବିଶିଷ୍ଟ 5ଟି ସଂଖ୍ୟା ଆମେ ଲେଖିବା, ଯୁଗ୍ମ ସଂଖ୍ୟା ଲେଖିବା, ହେଲା। ଯୁଗ୍ମ ସଂଖ୍ୟା ଲେଖିବା ଯାହାର ଅଙ୍କମାନଙ୍କୁ ଆମେ ମିଶାଇ ଦେଲେ କେତେ ହେଉଥିବ ନା 9 ହେଉଥିବ। ଆମେ ଯଦି ସଂଖ୍ୟା ଲେଖିବା 1 1 3 4, ଦେଖ ଅଙ୍କମାନଙ୍କର ସମଷ୍ଟି, ଏ ଅଙ୍କକୁ ସବୁ ମିଶାଇ ଦେଲେ ଯେପରି 9 ହେଉଥିବ। ତାହେଲେ ମିଶାଇ ଦେବା 1 ଯୁକ୍ତ 1 ଯୁକ୍ତ 3 ଯୁକ୍ତ 3 ଯୁକ୍ତ 4। ଦେଖ 4 3 7 1 8 1 9 ହେଇଗଲା, ସମଷ୍ଟି ହେଇଗଲା 9। ପୁଣି ଦ୍ୱିତୀୟରେ ଲେଖିବା 1 1 5 2, ଆକୁ ମଧ୍ୟ ଆମେ ମିଶାଇଦେବା। 1 ଯୁକ୍ତ 1 ଯୁକ୍ତ 5 ଯୁକ୍ତ 2, ତାହେଲେ 5 2 7 1 8 1 9, ଏହାର ସମଷ୍ଟି ମଧ୍ୟ 9 ହେଇଗଲା। ପୁଣି କ'ଣ ଲେଖିବା? 1 2 2 4 ଲେଖିବା, ଆକୁ ମଧ୍ୟ ଆମେ ମିଶାଇ ଦେବା। ଦେଖିବା ତାହେଲେ କେତେ ହେଲା? 1 ଯୁକ୍ତ 2 ଯୁକ୍ତ 2 ଯୁକ୍ତ 4 ହେଲା। 4 2 6 2 8 1 9, ୟାର ମଧ୍ୟ ସମଷ୍ଟି ହେଇଗଲା 9। ପୁଣି ଲେଖିବା 24 ଲେଖିଛୁ, ସେ 1242 ଆମେ ଲେଖିବା। ଦେଖିବା ମିଶାଇବା, ତାହେଲେ 1 ଯୁକ୍ତ 2 ଯୁକ୍ତ 4 ଯୁକ୍ତ 2, 4 2 6 2 8 1 9, ୟାର ମଧ୍ୟ ସମଷ୍ଟି ଆମର 9 ହେଇଗଲା। ଏବେ କ'ଣ ଲେଖିବା? 2 ଲେଖିଥିଲୁ, ବର୍ତ୍ତମାନ 1332କୁ ଲେଖିବା। ଆମେ ଦରକାର ଆମର ଅଙ୍କମାନଙ୍କୁ ମିଶାଇ ଦେଲେ ଯେପରି 9 ହେଉଥିବ। ତାହେଲେ ଆକୁ ମଧ୍ୟ ମିଶାଇବା। 1 ଯୁକ୍ତ 3 ଯୁକ୍ତ 3 ଯୁକ୍ତ 2, 3 2 5, 5 3 8 1 9 ହେଇଗଲା ଆମର ଇଏ 5 ଗୋଟି ସଂଖ୍ୟା। ଏ 5 ଗୋଟି ସଂଖ୍ୟା ସମସ୍ତଙ୍କୁ ଆମେ ଅଙ୍କମାନଙ୍କୁ ମିଶାଇ ଦେଲୁ, ଆଙ୍କର ସମଷ୍ଟି ହେଲା 9। ଏଇ ହେଲା ଆମର ଉତ୍ତର। ଭିଡ଼ିଓକୁ ଏଇଠି ରଖିବା। ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।